ଗୀତ ଗା, ଗୀତ ଗା, ଆଉ ସେ ଗୀତ ଗାଅ, ଆଉ ଏ ଗୀତ ଗାଉନ, ଗୀତ।
ଯେହେତୁ ରବିବାର ଥିଲା, ଥଣ୍ଡା ବି ଟିକେ ହେଇଥିଲା, ମୁଣ୍ଡ ଧୋଇ ନଥିଲି ଆଜି, ତେଣୁକରି ମୁଣ୍ଡକୁ ଧୋଇ ନେଇଛି ମୁଁ ଆଜି। ରବିବାର ଥିଲା ବୋଲିକି ମୁଣ୍ଡକୁ ଧୋଇ ଦେଇଛି, ଶୁଖିନି।
ଆମର ଶୁକ୍ରବାର ଯେହେତୁ ମାଛ ଆଣିଥିଲେ, ସମସ୍ତେ ଟିକେ ଟିକେ ଖାଇଥିଲୁ। ଯେହେତୁ ବିହନ ଗୁଡ଼ା ଆଣିଥିଲି, ତାକୁ ଭାଜିକି ଥୋଇ ଦେଇଥିଲି ଆଉ କିଛି ମାଛ ଥୋଇ ଦେଇଥିଲି, କାହିଁକିନା ସମସ୍ତେ ଥରେ ଥରେ କହିଲେ, ଆଉ ସେକେଣ୍ଡ ଥର ରାତିରେ ଆଉ ସମସ୍ତେ ରାତିରେ ରୁଟି ଖାଇଲେ। ତେଣୁକରି ମୁଁ ଆଉ ମାଛ 5-6 ପିସ୍ ଥିଲା, ତାକୁ ଫ୍ରିଜରେ ଥୋଇ ଦେଇଥିଲି। ତାକୁ କାଲି ଯେହେତୁ ରବିବାର, ବୋଉ ଖାଇବେନି, ବୋଉଙ୍କ ଲାଗି ସାଧା ସବୁ ଛୁଇଁ ଆଳୁ ଫାଳୁ ତରକାରୀ କରିଦେଲି, ଆମ ତରକାରୀ କରିଦେଲି ଆଉ ମାଛକୁ ଭାଜିଦେଲି। ଭାଜି ବାପା ନେଇକି କରିଥିଲା, ବାକି ମାଛ ଥିଲା ତାକୁ ଭାଜି ନଥିଲି, ତାକୁ ଭାଜିଦେଲି ଆଉ ବିହନକୁ କାଢ଼ିକି ଗରମ କରିଦେଲି। ଆମେ ସବୁ ମାଛ ଭଜା ଭାବିଲି, ମାଛ ଭଜା ପଖାଳ ଭାତ ଖାଇବି। ପୁଣି ସେଠୁ ମନ ହେଲା ନାଇଁ, ଯେହେତୁ ମସଲା ତରକାରୀ କରିଛି, ମୁଁ କହିଲି ନାଇଁ, ଖାଇଦେବା ଗରମ ଭାତ। ସେଠୁ ପୁଣି ଗରମ ଭାତ ରାନ୍ଧିଥିଲି, ସମସ୍ତେ ଭାତ ପଡ଼ିଲା। ସେଠୁ ମୁଁ ଗରମ ଭାତ ମାଛ ବାପା ଖାଇଲେ, ସାର୍ ଖାଇଲେ, ସେଠୁ ଖାଇଲି। ପୁଅ ତ ଖାଇଲାନି, କାହିଁକିନା ପୁଅ ଲାଗି ଚିକେନ୍ ରଖିଥିଲି, ପୁଅ ତାର ଚିକେନ୍ ଭାତ ଖାଇଦେଲା। ସମସ୍ତେ ଖାଇବେ। କାଲି ସୋମବାର ହେବ, ତେଣୁ ସବୁ ଜିନିଷ ସରିଗଲା।
4ଟା ବେଳକୁ ଶିବୁଲୁ ପାରେଟେ ଯିବା କିରେ 4ଟା ବେଳକୁ?
ଆରେ ତମେ ଖେଳ, ତମେ ଖେଳ, ମୁଁ ଖେଳିବି ତମ ଭାଇଙ୍କ ସହିତ। ଆରେ ଭାଇ ଆସୁଛନ୍ତି, ଭାଇ ଆସିବେ, ତମେ ଖେଳ, ତମେ ଖେଳ।
ବୋପା ମା, ଭାତ ଯେମିତି ଖାଇବ, ପାଗ ସେମିତି ଖାଇବ, ତୁ ଆଣ୍ଟେଇ ପଡ଼ିବୁ ତା ପାଖରେ।
ସାନ ବଡ଼ଟା?
ବଡ଼ଟା ଛୁଆ ଦିନୁ।
ଲାଗୁନି।
ଏଟା ଖାଟିଟା।
ଏଠି ମୋ ପୁତୁରା ଆସିଥିଲା, ତାକୁ ଖାଇବାକୁ ଦେଇଦେଲି ପଖାଳ ଭାତ। ଯେହେତୁ ଆମେ ଖାଇସାରିଲା ପରେ ସେ ଆସିଥିଲା, ଭାତ ଭାତ ପଖାଳି ଦେଇଥିଲି, ତେଣୁ ତାକୁ ପଖାଳ ଭାତ ମାଛ ଭଜା ଦେଲି, ସେ ତାର ଖାଇଦେଲା। ଏଇଠି 4ଟା ବେଳେ ଭାଇ ଭଉଣୀ ଦେଖନ୍ତୁ, ଭାଇ ଭଉଣୀ ମୁଣ୍ଡରେ ଭାଇ ଭେଣି ପାରୁଛି, ତା ଚୁଟିକି ମୋଡ଼ିକି ଭାଇ ଭଉଣୀ ଯାହା ହେଉଛନ୍ତି, ଦିନମାନ ଘର ଖାଲି ଉଠଉଛନ୍ତି ପକାଉଛନ୍ତି।
ତା ଚୁଟିକି ମୋଡ଼ି
ଏଇଠି ଆମର ବୋଉ ତାଙ୍କ ନାତି ଲାଗି ଯେଉଁ କମଳା କାନ୍ଧିଆ ଭଳିଆ ଯେଉଁ କମଳା ଆଜିକାଲି ଆସୁଛି, ତ ସିଲେଟ୍ କମଳା ଆସୁନି ଆଉ, ତେଣୁକରି ଯେଉଁ କାନ୍ଧିଆ ଭଳିଆ ଯେଉଁ କମଳା ତାକୁ ଛଡ଼ଉଛନ୍ତି ତାଙ୍କ ଟୁଙ୍ଗୁ ଖାଇବ ବୋଲି। ତାପରେ ଫୋନ୍ରେ ତାଙ୍କର ଗପୁଛନ୍ତି, ତାଙ୍କର ଝିଆରୀ ମାନେ ଦିଅରର ଝିଅ ଜଣେ ଫୋନ୍ କରିଛନ୍ତି, କ'ଣ ଟିକେ କାମ ଥିଲା ବୋଲି। ତାଙ୍କ ସହିତ ଫୋନ୍ରେ ସେ ତାଙ୍କର କଥା ହେଉଛନ୍ତି। ଏପଟେ ତାଙ୍କର ନାତି ଲାଗି କମଳା ଛଡ଼ଉଛନ୍ତି। ସିଏ ଟୁଙ୍ଗୁ ଆମର ଏ କମଳା ଆଉ ଆମ୍ବିଳି ଆମ୍ବ ଗୁଡ଼ା ମୋ ଟୁଙ୍ଗୁ ତାର ଭାରି ଭଲ ପାଇବ ଖାଇବା ପାଇଁ। ମୁଁ ଏ କମଳାଟା ଯେହେତୁ ଛଡ଼େଇ ପାରେନି, ମୋତେ କହିଥିଲା ଛଡ଼େଇବା ପାଇଁ, ମୁଁ ଛଡ଼େଇ ପାରିଲିନି, ତେଣୁକରି ବୋଉଙ୍କୁ ଦେଇଥିଲି, ବୋଉ ତାଙ୍କର ଛଡ଼େଇଲେ, କାହିଁକିନା ଏଇଟା ମୋର ନଖ ନଥାଏ। ତାପରେ ମୋତେ ଏଇଟା ଗୋଟେ ଅବାଗିଆ ସ୍ମେଲ୍ ଦିଏ, ମୁଁ ଛଡ଼େଇ। ସେ ଫୋନ୍ରେ କଥା ହେଲା ବେଳେ ଯେହେତୁ ମୁଁ ଭିଡ଼ିଓଟା କରୁଛି, ତେଣୁକରି ଭଏସ୍ଟା ଆସିଲାନି। ଆଉ ସେ ତାଙ୍କର କଥା ହେଉଥାନ୍ତୁ, ମୁଁ ଯାଉଛି ତାଙ୍କ ଲାଗି ଚା କରିକି ଆଣିବି। ସେ ଚା ପିଇବେ, ଟାଇମ୍ ହେଇଗଲାଣି ଚା ପିଇବା ଟାଇମ୍। ବାପା ଶୋଇଛନ୍ତି, ବାପା ବି ପିଇବେ।
କ'ଣ କହୁଛୁ କହ।
ଦେ ମତେ ଫୋନଟା। ହେଇଟି ଲିପିଆମା ମୋଠୁ ଛଡ଼େ, ଲିପିଆମା ଛଡ଼େ ଆଇନା ମୋଠୁ ଫୋନଟା। ଇଏ ବସିକିନା ଗେମ୍ ଦେଖୁଛି, ଦେଖନ୍ତୁ କେମିତି ଖାଲି କ'ଣ ଗେମ୍ ଦେଖୁଛି।
ରହ ପୁଅ ଟିକେ।
ତା କେତେ ବାଲି ହେଇଯିବ।
ହଉ, ବାଲି ହେଲେ ହଉ। ଟାନ୍ ଟାନ୍। କଥା ହଉଛନ୍ତି, ଖିଲ ହେଇଛି। ଫିଲ୍ ଫିଲ୍ ବର୍ଷା ହଉଥିଲା ଯେ ଛାଡ଼ିଗଲେ ପୁଣି ପୁଣି ଏ ଫ୍ୟାନ୍ ଲଗା ହେଇଛି। ମହାପାକ ଟିକେ ଶାଗ ହଗା, ଜିଙ୍ଗି ଟିକେ ଶାଗ ହଗା, ପିଗି ଟିକେ ଟିକେ ଶାଗ ହଗା, ସିଙ୍ଗି ଟିକେ ଟିକେ ଶାଗ ହୋଗା, ମେଙ୍ଗି ଟିକେ ଟିକେ ଶାଗ ହୋଗା, ମେଙ୍ଗି ଟିକେ ଟିକେ ଶାଗ ହୋଗା, ଉଙ୍ଗି ସିଗି ଟିକେ ଶାଗ ହୋଗା। ଏ ଯୋଇଥିଲେ ଏଟା।
ଏଇଠି ଫାଷ୍ଟ ମୁଁ ଗରମ ଗରମ ରୁଟି କରି ବାପାଙ୍କୁ ଦେଇଦେଇଛି। ଗରମ ରୁଟି, କ୍ଷୀର ଆଉ ଯେଉଁ ତରକାରୀ ଡାଲମା କରିଥିଲି, ସବୁ ମିକ୍ସ ପରିବା ପକାଇ ଡାଲମା କରିଥିଲି। ଗରମ ଗରମ ଡାଲମାକୁ ଗରମ ଗରମ ରୁଟି, କ୍ଷୀର ଦେଇଥିଲି ବାପାଙ୍କୁ, ବାପା ଖାଇଲେ। ବୋଉଙ୍କ ଲାଗି କରିକି ଥୋଇଛି। ଯେହେତୁ ବୋଉ ସନ୍ଧ୍ୟାବେଳେ ଟିକେ ଟିଫିନ୍ କରିଦେଇଥିଲେ, ତେଣୁକରି ବୋଉ କହିଲେ, ବାପା ଖାଇଦିଅନ୍ତୁ, ମୁଁ ଆଉ ଟିକେ ଗଲେ ଖାଇବି। ଆଉ ତେଣୁକରି ବାପାଙ୍କୁ ଖାଇବାକୁ ଦେଲା ପରେ ମୁଁ ମୋର ରୁଟି ବେଲିଲି ଆମମାନଙ୍କ ଲାଗି। ଏକାଥରେ ରୁଟି କରିଦେଇ ଆମେ ସବୁ ସାଙ୍ଗ ହେଇକି, ବୋଉ ସାର୍ ବି ଆସିଗଲେ, ବୋଉ, ମୁଁ, ଇଏ ମୋ ପୁଅ, ଆମେ ଚାରିଜଣ ଗୋଟେ ଲାଇନ୍ରେ ପୁରା ବସିଗଲୁ, ଖାଇଦେଲୁ ଏ ବରଣ୍ଡାରେ। ବରଣ୍ଡା ପୋଛି ଆଣିଲୁ, ବାସନ ସବୁ ଥୋଇଦେଲି, କାହିଁକିନା ଟିକେ ଲଲଣି ବାହାରୁଛନ୍ତି ବାହାର, ତ ଡର ଲାଗୁଛି।
ଏତେ ବର୍ଷା ବୋପା ମା, ନହି ନଥିବା ବର୍ଷା। ଆଉ ଟିକେ ଶାନ୍ତି ଲାଗିଲା। ମୁଁ ସନ୍ଧ୍ୟାରେ ଏତେ ବର୍ଷା ହେଲା ଆଜି ସନ୍ଧ୍ୟାବେଳେ ସବୁ ଝରକା ବନ୍ଦ କରିଦେଇଛି। ଆମର ଆଜି 9:30 ଭିତରେ ଖିଆପିଆ ସରିଗଲା। ବର୍ଷା ଯେହେତୁ ହେଉଥିଲା, ମୁଁ ଆଜି ବାସନ କିଛି ମାଜିନି। ଏଇଠି ସବୁ ବାସନକୁ ଗଦେଇ ଦେଇଛି, କାଲି ସକାଳେ ମାଜିବି ବୋଲିକିରି। କାହିଁକିନା ଏତେ ବର୍ଷା ହେଲା, ବାହାରକୁ ଯାଇ ହେଉନି। ତାପରେ ଯେଉଁ ତେଲୁଣି ଫେଲୁଣି ଚାଲୁଛନ୍ତି, ତେଲୁଣି ଫେଲୁଣି ଏତେ ହେଉଛନ୍ତି, ଜମା ବାଗ ଲାଗୁନି ଶୋଇବା ପାଇଁ। ହେଇଥିଲାଗି ବାସନ ସବୁ ଗଦେଇଛି। ବୋଉ କହିଲେ ସକାଳେ ବାପା ବୋଉଙ୍କୁ ବସି ଦେଇକି ଆସିଲି। ଖିଆପିଆ ସରିଗଲା। ଆଜି ରୁଟି ଗରମ ଗରମ ସମସ୍ତେ କରିଦେଲି, ଗରମ ହେଇଥିଲା, ସମସ୍ତେ ଖାଇଦେଲେ। ଗୋଟେ କାମ ଥିଲା, ଗୋଟେ ମାଡ଼କେ ପୁରା ଭୋଜି ଲେଖେ ସବୁ ବସି ପଡ଼ିଲେ, ସବୁ ଖାଇଦେଲେ ଚାରି ଜଣ। କାମ ଥିଲା, ବାସନ କୁସନ ସବୁ ଗଦେଇ ଦେଇ ଗଲୁ। ଯାଉଛି। ମୋ ହାତଟା କାହିଁ ଆଜି ବିନ୍ଧୁଛି, ବାଁ ହାତଟା ଆଜି ବିନ୍ଧୁଛି। ଯାହାହେଲେ ଡେଲି ମୋର ଗୋଟେ କଣ୍ଟେଇ ହେଉଛି। ଆଉ ଗୋଟେ ସର ଦେଇଛନ୍ତି, କେଉଁ ଦିନ କେଉଁଟା ଭଲ ବୋଲି ମୁଁ ଜାଣିନି। ଓହ, ମୁଁ ଯାଉଛି। ସାର୍ କାଲି ସକାଳୁ ଉଠିକି ଯିବେ, ତାଙ୍କର ଗୋଟେ କାମ ଅଛି, ତେଣୁକରି ମୋତେ ଶୀଘ୍ର ଯାଇ ଶୋଇବାକୁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।